ନମସ୍କାର, ଆମର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ହିଁ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, #ମାସ୍କପେହନୋଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ଆପଣ ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଆସିବା ଖବରକୁ। ରାଜ୍ୟରେ 8 ଦିନରେ କରୋନାରେ ଆକ୍ରାନ୍ତ ହେଲେଣି 848 ଶିଶୁ ଏବଂ କିଶୋର। ସମ୍ଭାବ୍ୟ ତୃତୀୟ ଲହର ମୁକାବିଲା ପାଇଁ ପ୍ରସ୍ତୁତ ହେଲେଣି ରାଜ୍ୟ ସରକାର। କଟକ ଶିଶୁ ଭବନକୁ ନୋଡାଲ ସେଣ୍ଟର ଭାବେ ପ୍ରସ୍ତୁତ କରାଯାଉଛି। ଏହା ଭିତରେ ଛୋଟ ଛୋଟ ପିଲାଙ୍କ ପାଇଁ ଆସୁଛି ଜାଇଡସ୍ କାଡିଲା ଭ୍ୟାକ୍ସିନ୍। ଏହି ଟୀକା 66% ପର୍ଯ୍ୟନ୍ତ ପ୍ରଭାବଶାଳୀ ହେଉଥିବା ଦାବି କରିଛି କମ୍ପାନୀ। 12ରୁ 18 ବର୍ଷ ପିଲାଙ୍କୁ ଏହି ଟୀକାର 3ଟି ଡୋଜ୍ ନେବାକୁ ପଡ଼ିବ। ଡିଏମ୍ଇଟି କହିଛନ୍ତି, ଜାଇଡସ୍ ଟୀକା ନେଇ କେନ୍ଦ୍ରର ଗାଇଡଲାଇନ୍ ଆସିନି, ନିୟମାବଳୀ ଆସିଲେ ଟୀକାକରଣ କରାଯିବ।
12 ବର୍ଷରୁ 18 ବର୍ଷର ପିଲାଙ୍କ ପାଇଁ ଆସିବ ଜାଇଡସ୍ କାଡିଲା ଭ୍ୟାକ୍ସିନ୍। କେନ୍ଦ୍ର ସରକାର ଜାଇଡସ୍ ଟିକାକୁ ଜରୁରୀକାଳୀନ ବ୍ୟବହାର ଅନୁମତି ଦେବା ପରେ କମ୍ପାନୀ ପକ୍ଷରୁ ଟିକାର ପ୍ରଭାବ ସମ୍ପର୍କରେ ଦିଆଯାଇଛି ସୂଚନା। ଜାଇଡସ୍ କାଡିଲା ଗ୍ରୁପର ଏମଡି ସର୍ବିଲ ପଟେଲ ଦାବି କରିଛନ୍ତି, ଜାଇଡସ୍ କୋଭିଡ ଟିକା 66%ରୁ ଅଧିକ ପ୍ରଭାବଶାଳୀ ହେବ। କୋଭିଡ ଡେଲ୍ଟା ଭ୍ୟାରିଏଣ୍ଟକୁ ପ୍ରତିହତ କରିବାରେ ଏହା ସଫଳ ହେବ। ଜଣେ ପିଲାକୁ ଜାଇଡସ୍ ଟିକା ଜାଇକୋଭ ଡି ର 3ଟି ଡୋଜ୍ ନେବାକୁ ହେବ। ପ୍ରଥମ ଡୋଜ୍ର 28 ଦିନ ପରେ ଦ୍ୱିତୀୟ ଡୋଜ୍ ଏବଂ ପ୍ରଥମ ଡୋଜ୍ର 56 ଦିନ ପରେ ତୃତୀୟ ଡୋଜ୍ ଟିକା ନେବାକୁ ହେବ। ସେପ୍ଟେମ୍ବର ମଧ୍ୟଭାଗରୁ ଦେଶରେ ଉପଲବ୍ଧ ହେବ ଜାଇଡସ୍ ଟିକା। ଅକ୍ଟୋବର ଠାରୁ ମାସକୁ କୋଟିଏ ଡୋଜ୍ ଟିକା ଉତ୍ପାଦନ ଲକ୍ଷ୍ୟ ରହିଥିବା ଜାଇଡସ୍ ଗ୍ରୁପ୍ ପକ୍ଷରୁ କୁହାଯାଇଛି। ଆଗାମୀ ସପ୍ତାହରେ ଟିକାର ମୂଲ୍ୟ ଘୋଷଣା କରାଯିବ ବୋଲି କହିଛନ୍ତି କମ୍ପାନୀ ଏମଡି ସର୍ବିଲ ପଟେଲ।
खुशी खबर यह है कि आज 12 साल के ऊपर जो बच्चों के लिए वैक्सीन आए तो तीसरा वेव में बच्चों का ऊपर असर है बोल के ये वैक्सीन ये टाइम में बहुत उपयोग रहेगा।
ଏପଟେ ଡିଏମ୍ଇଟି ଡାକ୍ତର ସିବିକେ ମହାନ୍ତି କହିଛନ୍ତି, ଛୋଟ ପିଲାଙ୍କୁ ଜାଇଡସ୍ କାଡିଲାର ଟିକା ଦେବା ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ କୌଣସି ଗାଇଡଲାଇନ ଆସିନାହିଁ। ନିୟମାବଳୀ ଆସିବା ପରେ ଛୋଟ ପିଲାଙ୍କୁ ଟିକା ଦେବାର ବ୍ୟବସ୍ଥା କରାଯିବ। ସେହିପରି ବୁଷ୍ଟର ଡୋଜ୍ ନେଇ ମଧ୍ୟ କୌଣସି ଜାତୀୟ ଗାଇଡଲାଇନ ଆସିନାହିଁ। ଡିଏମ୍ଇଟି କହିଛନ୍ତି, ଭୁବନେଶ୍ୱରରେ ହାଟ ବଜାରରେ ଲୋକଙ୍କ ଅସମ୍ଭବ ଭିଡ଼ ଲାଗୁଛି। ଲୋକେ କୋଭିଡ ନିୟମ ମାନୁନଥିବାରୁ 18 ବର୍ଷରୁ କମ୍ ପିଲା ଅଧିକ ସଂକ୍ରମଣ ହେଉଛନ୍ତି।
ତେଣୁ ମୁଁ ଲୋକମାନଙ୍କୁ ନିବେଦନ କରିବି ଯେ ସେମାନେ ଅନ୍ତତଃ ସଂଯତ ହୁଅନ୍ତୁ, ସେମାନେ ଏ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅରଟାକୁ ମେଣ୍ଟେନ୍ କରନ୍ତୁ। ଆପଣ ଜାଣିଛନ୍ତି ଟୀକାକରଣଟା ସମ୍ପୂର୍ଣ୍ଣ କେନ୍ଦ୍ର ସରକାର ନିୟନ୍ତ୍ରଣାଧୀନ, ଗାଇଡ଼ଲାଇନଟା ତାଙ୍କ କଣ୍ଟ୍ରୋଲରେ, ସପ୍ଲାଇଟା ତାଙ୍କ କଣ୍ଟ୍ରୋଲରେ। ଯେଉଁଦିନ ଏଇଟା ନିର୍ଦ୍ଦିଷ୍ଟ ଭାବରେ ଗାଇଡ଼ଲାଇନ୍ ଆସିଯିବ, ସେଥିରେ ଟୀକାକରଣ କରାହେବ ପିଲାମାନଙ୍କୁ।
ଦ୍ୱିତୀୟ ଲହରରେ ରାଜ୍ୟରେ ଶିଶୁ ଓ କିଶୋର ସଂକ୍ରମଣ ବଢ଼ିବାରେ ଲାଗିଥିବାରୁ ସ୍ୱତନ୍ତ୍ର ସତର୍କତା ଗ୍ରହଣ କରିଛି ସ୍ୱାସ୍ଥ୍ୟ ବିଭାଗ। ଯଦି ଆବଶ୍ୟକ ପଡ଼େ ତେବେ କଟକ ଶିଶୁ ଭବନକୁ ସେଣ୍ଟର ଅଫ୍ ଏକ୍ସେଲେନ୍ସରେ ପରିଣତ କରାଯାଇ ନୋଡାଲ ସେଣ୍ଟର ଭାବରେ କାର୍ଯ୍ୟକ୍ଷମ କରାଯିବ। ପ୍ରଥମ ପର୍ଯ୍ୟାୟରେ 40ଟି ବେଡ୍ ସହ 10ଟି ଆଇସିୟୁର ବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି କଟକ ଶିଶୁ ଭବନ ଅଧୀକ୍ଷକ। କେବଳ ଶିଶୁ ଭବନ ନୁହେଁ, କଟକ ବଡ଼ ମେଡିକାଲ ସମେତ ଜିଲ୍ଲାର ସମସ୍ତ ସିଏଚସି ଏବଂ ପିଏଚସିରେ ମଧ୍ୟ ଶିଶୁଙ୍କ ପାଇଁ ସ୍ୱତନ୍ତ୍ର ଚିକିତ୍ସା ବ୍ୟବସ୍ଥା କରାଯାଇଥିବା ଏଡିଏମ୍ଓ କହିଛନ୍ତି।
ଶିଶୁ ଭବନରେ ଆମର ସେଣ୍ଟର ଅଫ୍ ଏକ୍ସେଲେନ୍ସ ଖୋଲାଯାଉଛି। ତ ସେଣ୍ଟର ଅଫ୍ ଏକ୍ସେଲେନ୍ସରେ ଆମର 40ଟା ଜେନେରାଲ ବେଡ୍ ରହିବ, 10ଟା ଆଇସିୟୁ ବେଡ୍ ରହିବ। ଆଉ ସେଇଟା ଆମର SCRC ବିଲ୍ଡିଂର ପେ ମେଡ଼ିକାଲ ୱାର୍ଡ଼କୁ ଆମେ କନଭର୍ଟ କରିକି ସେଠି ଏକ୍ଜିଷ୍ଟିଂରୁ ତିଆରି କରୁ।
ଦେଖିବା ଆମର ଯେଉଁ କମ୍ୟୁନିଟି ହେଲ୍ଥ ସେଣ୍ଟର CHCs ଗୁଡ଼ାକ ଅଛି ବା ବଡ଼ PHC ଅଛି, ତ ସେଇ ଜାଗାରେ ବି ମଧ୍ୟ ବ୍ୟବସ୍ଥା କରାହେଉଛି। ଆଣ୍ଡ ସମସ୍ତେ ରେଡ଼ି ଅଛନ୍ତି। ଯଦି କିଛି ଥର୍ଡ଼ ୱେଭ୍ ଆସୁଛି ତାହେଲେ ନିଶ୍ଚୟ ଆମେ ସେଇ ଜାଗାରେ ମ୍ୟାନେଜ୍ କରିବାକୁ ଚେଷ୍ଟା କରିବୁ।
ରାଜ୍ୟରେ ଦ୍ୱିତୀୟ ଲହର ସଂକ୍ରମଣ କମି ଆସିଥିଲେ ମଧ୍ୟ ଶିଶୁ ଓ କିଶୋରଙ୍କ ମଧ୍ୟରେ ସଂକ୍ରମଣ ବଢ଼ିବା ଚିନ୍ତାର କାରଣ ପାଲଟିଛି। କଟକରୁ ଦୁବେନ୍ଦୁ ମିଶ୍ର ଓ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଝିଅକୁ ବଳାତ୍କାର ଅଭିଯୋଗ। ଢେଙ୍କାନାଳ ଜିଲ୍ଲା ନିହଲ ପ୍ରସାଦ ଥାନାରେ ଜଣେ ବାପାଙ୍କ ନାଁରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ଜଣେ 4.5 ବର୍ଷର ନାବାଳିକା ଝିଅକୁ ବାପା ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ଖବର ପାଇ ଚାଇଲ୍ଡ ଲାଇନ୍ ଟିମ୍ ଗାଁରେ ପହଞ୍ଚି ନାବାଳିକାକୁ ଉଦ୍ଧାର କରିଛି। ନିହଲ ପ୍ରସାଦ ଥାନାରେ ଏନେଇ ନାବାଳିକା ଝିଅର ମା ଅଭିଯୋଗ ଆଣିଛନ୍ତି। ସେ କାମକୁ ବିଲକୁ ଯିବା ସମୟରେ ବାପା ଏଭଳି କୁକର୍ମ କରିଥିବା ନେଇ ସେ ଥାନାରେ ଅଭିଯୋଗ କରିଛନ୍ତି। ଘଟଣା ପରେ ବାପା ଫେରାର ହୋଇଯାଇଥିବା ଜଣାପଡ଼ିଛି। ଏନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ଖୁବ୍ ଶୀଘ୍ର ହଟିବ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ସନ୍ଦେହଜନକ ମୃତ୍ୟୁର ରହସ୍ୟ। ସତ୍ୟର ପାଖାପାଖି ପହଞ୍ଚିଗଲାଣି କ୍ରାଇମବ୍ରାଞ୍ଚ ଟିମ୍। ଲଗାତାର 8 ଦିନ ଧରି ପାରଳାଖେମୁଣ୍ଡିରେ ମାରାଥନ ଜେରା କରି ଚାଲିଛି ତଦନ୍ତକାରୀ ସଂସ୍ଥା। ଅଷ୍ଟମ ଦିନରେ ଡିଏଫ୍ଓଙ୍କୁ ଗୁଡ଼େଇ ତୁଡ଼େଇ 3.5 ଘଣ୍ଟା ଜେରା କରାଯାଇଛି। କିନ୍ତୁ ସନ୍ତୋଷଜନକ ଉତ୍ତର ନ ମିଳିବାରୁ ଡିଏଫ୍ଓଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯାଇପାରେ ବୋଲି କ୍ରାଇମବ୍ରାଞ୍ଚ ଡିଏସ୍ପି ସୂଚନା ଦେଇଛନ୍ତି।
ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କ ପାଇଁ ବଢ଼ିଲା ଅଡୁଆ। ପୋଲିସ ପରେ କ୍ରାଇମବ୍ରାଞ୍ଚ ଜେରାର ସମ୍ମୁଖୀନ ହୋଇଛନ୍ତି ଡିଏଫ୍ଓ। ଶନିବାର ପୋଲିସ ଗେଷ୍ଟ ହାଉସ୍ରେ ଡିଏଫ୍ଓଙ୍କୁ ପ୍ରାୟ 3.5 ଘଣ୍ଟା ଧରି ପଚରାଉଚୁରା କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ଗୁଡ଼େଇ ତୁଡ଼େଇ ସବୁ ଦିଗରୁ କରାଯାଇଥିଲା ପ୍ରଶ୍ନ। ଜୁଲାଇ 12 ରାତିରେ ହସ୍ପିଟାଲରେ ଡିଏଫ୍ଓଙ୍କ ଉପସ୍ଥିତି, ଚାକିରି କ୍ଷେତ୍ରରେ ଏସିଏଫ୍ଙ୍କୁ ମାତ୍ରାଧିକ କାର୍ଯ୍ୟଭାର, ସୌମ୍ୟଙ୍କ ପରିବାର ଉଠାଇଥିବା ବିଦ୍ୟାଙ୍କ ସହ ସମ୍ପର୍କ ଅଭିଯୋଗର ଉତ୍ତର ଜାଣିବାକୁ ଚାହିଁଥିଲେ ତଦନ୍ତକାରୀ ଟିମ୍। କ୍ରାଇମବ୍ରାଞ୍ଚ ଡିଏସ୍ପି କହିଛନ୍ତି, ଡିଏଫ୍ଓଙ୍କଠାରୁ ସେଭଳି ସନ୍ତୋଷଜନକ ଉତ୍ତର ମିଳିପାରିନାହିଁ। ଦରକାର ହେଲେ ତାଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯିବ।
ସେ ଉପରେ ତାଙ୍କୁ କୋଶ୍ଚିନ୍ କରାଗଲା, ଆପଣ ଯେଉଁ ମୃତ୍ୟୁକାଳୀନ ଜମାନବନ୍ଦି କଥା କହୁଛନ୍ତି ବା ଯେଉଁ ଭିଡ଼ିଓ କଥା କହୁଛନ୍ତି, ସେ ବି ଆଡ଼ମିଟ୍ କଲେ ଯେ ସେ ଗୋଟେ ଏସି ଫିଟିଂ ଘରେ ସେ ବସିଥିଲେ ମେଡ଼ିକାଲରେ, ସେଠି ଡକ୍ଟରମାନେ ଯିବା ଆସିବା କରୁଥିଲେ, ସମଥିଙ୍ଗ ଲେଖୁଥିଲେ, but what they were writing he doesn't know. ଯେଉଁ ଆଲିଗେସନ୍ ତାଙ୍କ ନାଁ ଉପରେ ଥିଲା ସେ ଉପରେ ମଧ୍ୟ କୋଶ୍ଚିନ୍ କରାଗଲା। He denied the charge about relation with Vidya Bharati and also denied the charge that ତାକୁ ସେ ରାତିରେ ପଠାଉଥିଲେ, ଏସବୁ କଥା କରୁଥିଲେ ବୋଲି ସେ ମଧ୍ୟ ଡିନାଏ କରିଛନ୍ତି। ନିଶ୍ଚୟ ଯାହାର ବି ଦରକାର ପଡ଼ିବ ଲାଇ ଡିଟେକ୍ସନ୍ ପାଇଁ ତାକୁ କରାଯିବ।
ଗତ 14 ତାରିଖରୁ ଏଯାଏଁ ଡିଏଫ୍ଓଙ୍କୁ ମିଶାଇ ପ୍ରାୟ 14 ଜଣଙ୍କୁ ଜେରା କରିସାରିଲାଣି କ୍ରାଇମବ୍ରାଞ୍ଚ। ଦୁଇ ଏସିଏଫ୍, ବନ କର୍ମଚାରୀ, ଜଗୁଆଳି, ମାଳିଙ୍କ ପରେ ବିଭାଗର ଉଚ୍ଚ ଅଧିକାରୀ ଭାବେ ଡିଏଫ୍ଓଙ୍କୁ ତନାଘନା କରିଛନ୍ତି ତଦନ୍ତକାରୀ ଟିମ୍। ଜେରା ପରେ ମିଡିଆକୁ ସହଯୋଗ କରିବା ପରିବର୍ତ୍ତେ ରାଗି ଯାଇଥିଲେ ଡିଏଫ୍ଓ ସଂଗ୍ରାମ। କ୍ରାଇମବ୍ରାଞ୍ଚ ଯାହା ପଚାରିଛି କହିଛି, ଗଣମାଧ୍ୟମ ଆଗରେ କହିବି ନାହିଁ ବୋଲି ଜଣାଇ ରାଗ ତମତମ ହୋଇ ଚାଲି ଯାଇଥିଲେ ପୋଲିସ ଗେଷ୍ଟ ହାଉସ୍। କିଛି ସମୟ ପରେ ପୋଲିସ ସୁରକ୍ଷା ବଳରେ ଅଫିସକୁ ଫେରିଥିଲେ ଡିଏଫ୍ଓ।
ଆପଣ ପଚାରନ୍ତୁ କ୍ରାଇମବ୍ରାଞ୍ଚକୁ। ନା, ମୁଁ କହିବିନି। ନା, କହିବିନି। ମୋର କଣ କହିବି ନ କହିବି ମୋ ଇଚ୍ଛା। ଛାଡ଼ନ୍ତୁ, ଛାଡ଼ନ୍ତୁ, ଛାଡ଼ନ୍ତୁ।
14 ଜଣଙ୍କ ତଥ୍ୟ ଓ ବୟାନରେ ଫୁଲ୍ ହୋଇଗଲାଣି କ୍ରାଇମବ୍ରାଞ୍ଚ ଡାଏରୀ। ଏବେ ସର୍ବାଧିକ ସନ୍ଦେହ ଘେରରେ ଥିବା ଚରିତ୍ର ବିଦ୍ୟା ଭାରତୀଙ୍କ ପାଖରେ ପହଞ୍ଚିବ କ୍ରାଇମବ୍ରାଞ୍ଚ। ବିଦ୍ୟା ଭାରତୀଙ୍କୁ ପାରଳା ଆଣି ସିନ୍ ରିକ୍ରିଏଟ୍ କରାଯାଇପାରେ, ଯାହା ସୌମ୍ୟଙ୍କ ମୃତ୍ୟୁ ରହସ୍ୟ ହଟାଇବାରେ ସବୁଠୁ ବଡ଼ ସୁରାଗ ପାଲଟିବ ବୋଲି ଆଶା କରାଯାଉଛି। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ରାପଡ଼ାରେ ପ୍ରସ୍ତାବିତ ଇସ୍ପାତ କାରଖାନା ଅଞ୍ଚଳ ବୁଲି ଦେଖିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଆର୍ସେଲର ମିତ୍ତଲର ଏମ୍ଡି ଲକ୍ଷ୍ମୀ ନିବାସ ମିତ୍ତଲ। ନବୀନ ନିବାସରେ ପାଖାପାଖି ଅଧଘଣ୍ଟା ଧରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା କରିଛନ୍ତି। ସହଯୋଗୀ ନିପନ ଷ୍ଟିଲ୍ ସହ ମିଶି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଅଞ୍ଚଳରେ ବାର୍ଷିକ 12 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଏକ ଇସ୍ପାତ କାରଖାନା ପ୍ରତିଷ୍ଠା କରିବାକୁ ଯାଉଛି ଆର୍ସେଲର ମିତ୍ତଲ। ଏଥିପାଇଁ ପାଖାପାଖି 50,000 କୋଟି ଟଙ୍କା ପୁଞ୍ଜିନିବେଶ କରିବ ଆର୍ସେଲର ମିତ୍ତଲ। ଏନେଇ ଗତ ମାର୍ଚ୍ଚ 4 ତାରିଖରେ ରାଜ୍ୟ ସରକାରଙ୍କ ସହ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପୂର୍ବରୁ ଆର୍ସେଲର ମିତ୍ତଲ ଅଧ୍ୟକ୍ଷ ଏଲ୍ଏନ୍ ମିତ୍ତଲ ପାରାଦୀପ ଗସ୍ତ କରିଥିଲେ। ପେଲେଟ୍ କାରଖାନା ବୁଲି ଦେଖିବା ପରେ ପାରାଦୀପ ବନ୍ଦର ଉପାଧ୍ୟକ୍ଷ ଏବଂ ବରିଷ୍ଠ ଅଧିକାରୀଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ପରେ ସେ ନେହେରୁ ବଙ୍ଗଳା ମାଛଧରା ବନ୍ଦର ନିକଟରୁ ଏକ ବୋଟ୍ରେ କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ଅଞ୍ଚଳରେ ହେବାକୁ ଥିବା ଇସ୍ପାତ କାରଖାନା ଅଞ୍ଚଳ ପରିଦର୍ଶନ କରିଥିଲେ। ତିନୋଟି ଜିଲ୍ଲା କଟକ, ଖୋର୍ଦ୍ଧା ଓ ପୁରୀରେ ଜାରି ରହିଛି ଦୁଇଦିନିଆ ସପ୍ତାହାନ୍ତ ସଟ୍ଡାଉନ୍। ହେଲେ ଏହାର ପ୍ରଭାବ ବିଶେଷ ଭାବରେ ଅନୁଭୂତ ହେଉନଥିବା ଦେଖିବାକୁ ମିଳିଛି। ବିଶେଷ କରି ଗାଡ଼ି ମୋଟର ଏବଂ ବସ୍ ଚଳାଚଳ କରୁଥିବାରୁ ଲୋକମାନେ ଏକ ପ୍ରକାର ବେପରୁଆ ହେଉଥିବା ଦେଖିବାକୁ ମିଳୁଛି। ସଂକ୍ରମଣ ଅଧିକ ଥିବାରୁ ବର୍ତ୍ତମାନ ଜାରି ରହିଛି କଟକଣା, କିନ୍ତୁ ସେହି କଟକଣାକୁ ଅନେକାଂଶରେ ଲୋକମାନେ ଫୁ କରିଥିବା ଦେଖିବାକୁ ମିଳୁଛି। ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଯେଉଁ କଟକଣା ରଖାଯାଇଛି, ସେ କଟକଣା କେତେକାଂଶରେ ବାଟବଣା ହେଉଥିବା ଦେଖିବାକୁ ମିଳୁଛି। ବିଶେଷ କରି କଟକ, ଖୋର୍ଦ୍ଧା ଏବଂ ପୁରୀରେ ଯେଉଁ ଦୁଇଦିନିଆ ସପ୍ତାହାନ୍ତ ସଟ୍ଡାଉନ୍ ରହିଛି, ତାର ପ୍ରଭାବ କ'ଣ କେମିତି ଅନୁଭୂତ ହେଉଛି, ସିଧାସଳଖ ଜାଣିବା ପାଇଁ ଯିବା ଚିଫ୍ କରେସ୍ପଣ୍ଡେଣ୍ଟ ମନୋଜ କୁମାର ଜେନାଙ୍କ ନିକଟକୁ। ମନୋଜ, ଆଜି ତ ସପ୍ତାହାନ୍ତ ସଟ୍ଡାଉନ୍ର ଦ୍ୱିତୀୟ ଦିନ, କ'ଣ କେମିତି ଲାଗୁଛି, ବର୍ତ୍ତମାନ ପ୍ରଭାବ ରହୁଛି ସଟ୍ଡାଉନ୍ର?
ଦେଖନ୍ତୁ ବନ୍ଦିତା, ଆଜି ସପ୍ତାହାନ୍ତ ସଟଡାଉନ୍ ବି ଜାରି ରହିଛି 3ଟି ଜିଲ୍ଲାରେ, କଟକ, ଖୋର୍ଦ୍ଧା ଏବଂ ପୁରୀରେ। କିନ୍ତୁ ତା ସହିତ ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ। ଆଜି ସ୍ୱାଭାବିକ ଭାବରେ ସବୁ ଲୋକଙ୍କ ଭିତରେ ଉତ୍ସାହ ଅଛି, କାରଣ ଗତ ବର୍ଷ ସେମାନେ ରକ୍ଷାବନ୍ଧନ ପାଳିପାରିନଥିଲେ, ଏ ବର୍ଷ ପାଳିବାର କିଛିଟା ଆଗ୍ରହ ରଖିଛନ୍ତି। ଆମେ ଅଛୁ ରସୁଲଗଡ଼ ଛକରେ, ଆପଣ ଦେଖିପାରୁଛନ୍ତି ରସୁଲଗଡ଼ ଛକର ଦୃଶ୍ୟ, ଯେଉଁଠି ଲୋକମାନଙ୍କର ଗହଳି ନିଶ୍ଚିତ ଭାବରେ କମ୍ ଅଛି, କିନ୍ତୁ ସଟଡାଉନରେ ଯେଭଳି କଟକଣା ରହିବା କଥା ସେଭଳି ରହିନାହିଁ। କାରଣ ବହୁତ ସଂଖ୍ୟକ ଲୋକ ବାହାରକୁ ବାହାରୁଛନ୍ତି ଏବଂ ରକ୍ଷାବନ୍ଧନ ପାଳନ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ପୋଲିସର କଟକଣା ମଧ୍ୟ ଅଛି, ସେଭଳି ନାହିଁ, କିନ୍ତୁ ପୋଲିସ ବିଭିନ୍ନ ଚେକପୋଷ୍ଟରେ ମୁତୟନ ଅଛନ୍ତି। ଲୋକମାନଙ୍କୁ ସେମାନଙ୍କ ରାସ୍ତାରେ ଯିବା ପାଇଁ ସେମାନେ ଆଗ୍ରହ ପ୍ରକାଶ କରୁଛନ୍ତି ବା ସୁଯୋଗ ଦେଉଛନ୍ତି। ଅଟୋବାଲାମାନେ ଅପେକ୍ଷା କରୁଛନ୍ତି, ସାଧାରଣ ଲୋକମାନେ ମଧ୍ୟ ନିଜର ଗନ୍ତବ୍ୟସ୍ଥଳକୁ ଯିବା ଆସିବା କରୁଛନ୍ତି। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଯେଉଁ ସପ୍ତାହାନ୍ତ ସଟଡାଉନ୍ ତାର ପ୍ରଭାବ କିଛିଟା ଅନୁଭୂତ ହେଇଛି ଭୁବନେଶ୍ୱର ଭଳି ସହରରେ, କିନ୍ତୁ ଯେତେଟା ଅନୁଭବ ହେବା କଥା ସେତିକି ହେଇପାରିନାହିଁ। ତେଣୁ ମୋଟାମୋଟି ଭାବରେ ଯେଉଁ ଉଦ୍ଦେଶ୍ୟ ରଖି ରାଜ୍ୟ ସରକାର ସଟଡାଉନ୍ ଲାଗୁ କରିଥିଲେ ଏଇ 3ଟି ଜିଲ୍ଲାରେ, ତାର ବାସ୍ତବ ପ୍ରତିଫଳନ ହେଉନାହିଁ, ଯେଉଁଥିପାଇଁ ଆମେ ଦେଖିପାରୁଛନ୍ତି ଏବେ ବି ଦୈନିକ ସଂକ୍ରମଣ ସଂଖ୍ୟା 1000 ପାଖାପାଖି ରହୁଛି କିମ୍ବା 1000ରୁ ଉପରୁ ସାମାନ୍ୟ ଉପରେ ରହୁଛି କିମ୍ବା ତଳେ ରହୁଛି, ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ତେଣୁ ନିହାତି ଭାବରେ ଏଇଟା ଚିନ୍ତାଜନକ ବିଷୟ। ଆମକୁ ଆହୁରି ସଚେତନ ହେବାର ଆବଶ୍ୟକତା ଅଛି, ଆହୁରି ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯିବାର ଆବଶ୍ୟକତା ଅଛି। ବନ୍ଦିତା।
ଆଚ୍ଛା ମନୋଜ, ପୂର୍ବରୁ ଆମେ ଯେମିତି ଦେଖୁଥିଲେ ବିଭିନ୍ନ ଛକମାନଙ୍କରେ ବର୍ତ୍ତମାନ ରହୁଥିଲେ ପୋଲିସର କଡ଼ା ପହରା ରହୁଥିଲା ଏବଂ ସେମାନେ ପ୍ରତ୍ୟେକ ଗାଡ଼ି ପ୍ରତ୍ୟେକ ଲୋକଙ୍କୁ ତନଖି କରୁଥିଲେ, ବର୍ତ୍ତମାନ ସେମିତି କିଛି ଚିତ୍ର ସାମ୍ନାକୁ ଆସୁଛି ଆପଣଙ୍କର?
ଦେଖନ୍ତୁ, ଆମେ ଅଛୁ ରସୁଲଗଡ଼ ଛକରେ, ଆପଣ ଦେଖନ୍ତୁ ଏ ପୋଲିସ ଚେକ୍ ପୋଷ୍ଟର ଦୃଶ୍ୟ। ପୋଲିସ ଅଛନ୍ତି, କିନ୍ତୁ ଲୋକମାନଙ୍କ ଭିତରେ ଯେହେତୁ ସଚେତନତା ବଢ଼ିଥିଲା, ପୋଲିସ ସେତିକି ଆଉ ଲୋକମାନଙ୍କୁ ସଚେତନ କରିବାର ଆବଶ୍ୟକତା ନାହିଁ ବୋଲି ମନେ କରୁଛି, କିନ୍ତୁ ଲୋକମାନେ ସେତିକି ସଚେତନ ହେଇନାହାନ୍ତି, ଯେଉଁ କାରଣରୁ ସେମାନେ ବେପରୱାଇ ମନୋଭାବ ପୋଷଣ କରୁଛନ୍ତି ଏବଂ ରାସ୍ତାରେ ବୁଲୁଛନ୍ତି। ତେଣୁ ଆମେ କହିପାରିବା ଯଦି ଏହି ସ୍ଥିତି ଲାଗି ରହେ ସଂକ୍ରମଣ ସଂଖ୍ୟା ବଢ଼ିବ ଏବଂ ପୋଲିସକୁ ପୁଣି ଥରେ କଠୋର ହେବାକୁ ପଡ଼ିବ। କିନ୍ତୁ ଆମେ ଦେଖିପାରୁଛୁ ଆଗରୁ ପୂର୍ବ ଭଳି ଯେତିକି ଛକରେ ପୋଲିସର ଚେକିଂ ଥିଲା, ପୋଲିସର କଡ଼ା ପହରା ଥିଲା, ପ୍ରତି ବ୍ୟକ୍ତିକୁ ଯାଞ୍ଚ କରାଯାଉଥିଲା ଏବଂ ପ୍ରତି ବ୍ୟକ୍ତି କୁଆଡ଼େ କେଉଁ ଦେଶରେ ବାହାରକୁ ବାହାରୁଛନ୍ତି ତାକୁ ପୋଲିସ ପଚାରୁଥିଲା, କିନ୍ତୁ ସେ ସ୍ଥିତି ନାହିଁ। କାରଣ ହୁଏତ ଆମେ ଆଶା କରିବା ଲୋକମାନେ ନିଜ ଆଡ଼ୁ ସଚେତନ ହେବେ ଏବଂ ନିଜ ଆଡ଼ୁ ନିୟମ ଅନୁପାଳନ କରିବେ, କିନ୍ତୁ ସେ ସ୍ଥିତି ଯେତେବେଳେ ଆସିବ ହୁଏତ ସେତେବେଳକୁ ସ୍ଥିତି ବିଗିଡ଼ି ଯାଇଥାଇପାରେ, କାରଣ ସଂକ୍ରମଣ ସଂଖ୍ୟା ଦିନକୁ ଦିନ ବଢ଼ୁଛି, ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ୁଛି। ବନ୍ଦିତା।
ନିହାତି ସେମିତି ପରିସ୍ଥିତି ହୁଏତ ବିଗିଡ଼ି ଯାଇପାରେ ଯଦି ବର୍ତ୍ତମାନଠୁ ସତର୍କ ଏବଂ ସଚେତନ ନ ହେବେ ଏବଂ ପୋଲିସ ପ୍ରଶାସନ ଉପରେ କେବଳ ଯେ କାମ ନ୍ୟସ୍ତ କରିଦେଇ କିମ୍ବା ଦାୟିତ୍ୱ ନ୍ୟସ୍ତ କରିଦେଇକି ନିଜେ ବେପରୁଆ ହେବାଟା ବି ଠିକ୍ ନୁହେଁ। ବର୍ତ୍ତମାନ ଯେଉଁ ସଟଡାଉନ୍ ଯେଉଁ କଟକଣା ରହିଛି ତିନୋଟି ଅଞ୍ଚଳରେ, ସେ ତିନୋଟି କଟକଣାକୁ ବର୍ତ୍ତମାନ ସଠିକ୍ ଢଙ୍ଗରେ ଅନୁପାଳନ କରିଯିବାର ଆବଶ୍ୟକତା ରହିଛି। ଧନ୍ୟବାଦ ମନୋଜ ସବିଶେଷ ଆଲୋଚନା ପାଇଁ। ସ୍ମାର୍ଟ ହେଲା ସ୍କୁଲ ବିଦ୍ୟାଳୟର ରୂପାନ୍ତରୀକରଣ କାର୍ଯ୍ୟକ୍ରମରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗଞ୍ଜାମ ଜିଲ୍ଲାରେ ମୋଟ 133ଟି ବିଦ୍ୟାଳୟକୁ ରୂପାନ୍ତରୀକରଣ କରାଯାଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 50ଟି ବିଦ୍ୟାଳୟ ରୂପାନ୍ତରୀକରଣ ଉଦ୍ଘାଟନ କରାଯିବ। 50ଟି ବିଦ୍ୟାଳୟ ମଧ୍ୟରୁ ଗତକାଲି ହିଞ୍ଜିଳି ଏବଂ ଶେରଗଡ଼ ବ୍ଲକର 10ଟି ବିଦ୍ୟାଳୟର ରୂପାନ୍ତରୀକରଣର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପ୍ରତି ପିଲା ହେଉଛି ଅନନ୍ତ ସମ୍ଭାବନାର ପ୍ରତୀକ। ସ୍କୁଲ ହେଉଛି ସମସ୍ତଙ୍କ ଜୀବନର ଶ୍ରେଷ୍ଠ ସମୟ। ଏହି ରୂପାନ୍ତର ପିଲାମାନଙ୍କ ପାଇଁ, ପିଲାଙ୍କ ଭବିଷ୍ୟତ ପାଇଁ ଏବଂ ପିଲାଙ୍କୁ ଶ୍ରେଷ୍ଠ ଭାବରେ ଗଢ଼ିବା ପାଇଁ ଏହା ଅନେକ ସୁଯୋଗ ସୃଷ୍ଟି କରିବ। ଏହି ଅବସରରେ 10ଟି ଯାକ ସ୍କୁଲରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ମନ୍ତ୍ରୀଙ୍କ ସହ ବିଧାୟକ, ସରପଞ୍ଚ, ପଞ୍ଚାୟତ ସଦସ୍ୟ ପ୍ରମୁଖ ଉପସ୍ଥିତ ଥିଲେ।
ସ୍ମାର୍ଟ କ୍ଲାସ୍, ଡିଜିଟାଲ ପ୍ଲାଟଫର୍ମ, ତାପରେ e library, modern laboratory, hygienic toilet, drinking water facility, playground with facilities, plantation, ଏସବୁ ସୁବିଧା ଏଠି ସବୁ ହାଇସ୍କୁଲରେ ଦେବା ପାଇଁ ଆମେ ଚେଷ୍ଟା କରିଛୁ।
ଆଜି ଜନ ଆଶୀର୍ବାଦ ଯାତ୍ରାରେ ବଲାଙ୍ଗୀର ଗସ୍ତ କରୁଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦିନ ପ୍ରାୟ 11ଟା ସମୟରେ ଜିଲ୍ଲାର ଲୁଥୁରବନ୍ଧଠାରେ ଜିଲ୍ଲା ବିଜେପି ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ କରାଯିବ। ଏନେଇ ସୂଚନା ଦେଇଛନ୍ତି ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ। ଜିଲ୍ଲାର ବିଭିନ୍ନ ସ୍ଥାନରେ ରେଳମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯିବ। ସେହିପରି ସନ୍ଧ୍ୟାରେ ସ୍ଥାନୀୟ ସର୍କିଟ ହାଉସଠାରେ ପ୍ରେସମିଟ୍ କରିବେ କେନ୍ଦ୍ରମନ୍ତ୍ରୀ। ବଲାଙ୍ଗୀର କଣ୍ଟାବାଞ୍ଝିଠାରେ ରେଳ ୱାଗନ କିମ୍ବା ନିଯୁକ୍ତି ସୃଷ୍ଟି କରିବା ଭଳି ଏକ କାରଖାନା, ବଲାଙ୍ଗୀରରେ ଖୋର୍ଦ୍ଧା ରେଳପଥ ପ୍ରକଳ୍ପ ସହ ଆହୁରି ଅନେକ ପ୍ରକଳ୍ପକୁ ନେଇ ମନ୍ତ୍ରୀଙ୍କ ନିକଟରେ ପୂର୍ବରୁ ଦାବି କରାଯାଇଛି। ତେଣୁ ରେଳମନ୍ତ୍ରୀଙ୍କ ଗସ୍ତକୁ ନେଇ ଅନେକ ଆଶା ରଖିଛନ୍ତି ଜିଲ୍ଲାବାସୀ।
ଆମର ପ୍ରଧାନମନ୍ତ୍ରୀ ନିଜେ ବି ରିଭ୍ୟୁ କରିସାରିଛନ୍ ଅନେକ ଥର। ରାଜ୍ୟ ସରକାର ତରଫରୁ ଗୋଟେ କମିଟମେଣ୍ଟ ଥିଲା କି ଅଗଷ୍ଟ 2020 ତକ ଲ୍ୟାଣ୍ଡ ଆକ୍ୱିଜିସନ, ଜମି ଅଧିଗ୍ରହଣ ପ୍ରୋସେସ କମ୍ପ୍ଲିଟ୍ ହେବା, ପରନ୍ତୁ ଇ କରୋନା କୁ ନେଇକରି ହଉ କି ଅନ୍ୟ କାରଣ ପାଇଁ ସେଟା ନାଇଁ ହେଇପାରିଛି। Major land acquisition problem remains in Boudh and Nayagarh area. ଆଉ ମୁଇଁ ଆଶା କରୁଛି ରାଜ୍ୟ ସରକାର ବି ସେଟାକୁ କମ୍ପ୍ଲିଟ୍ ଜଲ୍ଦି କରିବେ।
ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଭାଇ ହାତରେ ସ୍ନେହର ଡୋରି ବାନ୍ଧିବ ଭଉଣୀ। ପ୍ରତିବଦଳରେ ସାରା ଜନ୍ମ ପାଇଁ ସୁରକ୍ଷା ପାଇଁ ପ୍ରତିଶ୍ରୁତି ନେଇଥାଏ। ହେଲେ କରୋନା କଟକଣା ପାଇଁ ଭଉଣୀ ମନ ଟିକେ ଊଣା। ପବିତ୍ର ରକ୍ଷାବନ୍ଧନ ଏବଂ ଗହ୍ମା ପୂର୍ଣ୍ଣିମାରେ ଭାଇ ଭଉଣୀ ମଧ୍ୟରେ ସେ ଅନାବିଳ ସମ୍ପର୍କର ପ୍ରଦର୍ଶନ। ଭଉଣୀ ପାଇଁ ଏହା ରକ୍ଷା କବଚ। ଏହି ରାକ୍ଷୀ ଭିତରେ ଭରି ରହିଛି ସ୍ନେହ, ପ୍ରେମ ଏବଂ ଆମର ପରମ୍ପରା। ରକ୍ଷାବନ୍ଧନରେ ଭାଇ ହାତରେ ରାକ୍ଷୀ ବାନ୍ଧିବ ଭଉଣୀ। ହେଲେ କରୋନା କଟକଣା ଯୋଗୁଁ ଗତବର୍ଷ ଭଳି ଏଥର ମଧ୍ୟ ଟିକେ ଫିକା ପଡ଼ିଯାଇଛି ରାକ୍ଷୀ ପର୍ବ। ପବିତ୍ର ରକ୍ଷାବନ୍ଧନ, ସ୍ନେହ ଭଲ ପାଇବାର ଏହି ପରମ୍ପରାରେ ବଡ଼ ଠାକୁର ବି ବନ୍ଧା। ଗହ୍ମା ପୂର୍ଣ୍ଣିମାରେ ମହାପ୍ରଭୁ ଶ୍ରୀଜଗନ୍ନାଥ ଏବଂ ବଳଭଦ୍ରଙ୍କୁ ରାକ୍ଷୀ ବାନ୍ଧିବେ ଅଲିଅଳି ଭଉଣୀ ସୁଭଦ୍ରା। ଖାସ୍ ଏଥିପାଇଁ ପାଟରା ବିଶୋଇ ସେବାୟତ ପ୍ରସ୍ତୁତ କରିଛନ୍ତି ସ୍ୱତନ୍ତ୍ର ପାଟ ରାକ୍ଷୀ ଏବଂ ଗୁଆମାଳ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦିଆଯାଇଥିବା ବାସୁଙ୍ଗା ପାଟରେ ପ୍ରଭୁଙ୍କ ପାଇଁ ତିଆରି ହୋଇଛି 4ଟି ରଙ୍ଗର ରାକ୍ଷୀ ଏବଂ ଗୁଆମାଳ। ହଳଦିଆ, ନାଲି ରଙ୍ଗର ରାକ୍ଷୀ ଜଗନ୍ନାଥଙ୍କ ପ୍ରିୟ ହୋଇଥିବା ବେଳେ ବଡ଼ ଭାଇ ବଳଭଦ୍ରଙ୍କୁ ନେଳି ଏବଂ ବାଇଗଣୀ ରଙ୍ଗର ରାକ୍ଷୀ ଲାଗି କରାଯିବ। ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁ ଶ୍ରୀଜଗନ୍ନାଥ ଏବଂ ବଳଭଦ୍ରଙ୍କୁ ମା ସୁଭଦ୍ରାଙ୍କ ପକ୍ଷରୁ ରାକ୍ଷୀ ଲାଗି କରାଯିବ। ଗହ୍ମା ପୂର୍ଣ୍ଣିମା ସହିତ ଶ୍ରୀମନ୍ଦିରରେ ପାଳିତ ହେଉଛି ବଳଭଦ୍ରଙ୍କ ଜନ୍ମୋତ୍ସବ। ପ୍ରତିବର୍ଷ ଗହ୍ମା ପୂର୍ଣ୍ଣିମାରେ ପୁରୀରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। ହେଲେ ରବିବାର ସପ୍ତାହାନ୍ତ ସଟ୍ଡାଉନ୍ ଥିବାରୁ ଏଥର ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଶ୍ରଦ୍ଧାଳୁ। ଆଜି ପବିତ୍ର ରକ୍ଷାବନ୍ଧନ ଏବଂ ଗହ୍ମା ପୂର୍ଣ୍ଣିମା। ତେବେ ମହାପ୍ରଭୁ ଶ୍ରୀଜଗନ୍ନାଥ ଏବଂ ବଳଭଦ୍ରଙ୍କୁ ରାକ୍ଷୀ ବାନ୍ଧିବେ ଭଉଣୀ ସୁଭଦ୍ରା। ଶ୍ରୀମନ୍ଦିରରେ ରକ୍ଷାବନ୍ଧନ ଏବଂ ବଳଭଦ୍ରଙ୍କର ଜନ୍ମୋତ୍ସବ ନୀତି ମଧ୍ୟ ଅଛି। ତେବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦିଆଯାଇଥିବା ବାସୁଙ୍ଗା ପାଟରେ ପ୍ରଭୁଙ୍କ ପାଇଁ ତିଆରି ହୋଇଛି 4ଟି ରଙ୍ଗର ରାକ୍ଷୀ ଏବଂ ଗୁଆମାଳ। ହଳଦିଆ ଓ ନାଲି ରଙ୍ଗର ରାକ୍ଷୀ ଜଗନ୍ନାଥଙ୍କର ପ୍ରିୟ ହୋଇଥିବା ବେଳେ ବଡ଼ ଭାଇ ବଳଭଦ୍ରଙ୍କୁ ନେଳି ଓ ବାଇଗଣୀ ରଙ୍ଗର ରାକ୍ଷୀ ଲାଗି କରାଯିବ। ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁ ଶ୍ରୀଜଗନ୍ନାଥ ଏବଂ ବଳଭଦ୍ରଙ୍କୁ ମା ସୁଭଦ୍ରାଙ୍କ ପକ୍ଷରୁ ରାକ୍ଷୀ ଲାଗି କରାଯିବ। ଏବଂ ଗହ୍ମା ପୂର୍ଣ୍ଣିମା ସହ ଯେହେତୁ ଶ୍ରୀମନ୍ଦିରରେ ବଳଭଦ୍ରଙ୍କ ଜନ୍ମୋତ୍ସବ ନୀତି ମଧ୍ୟ ପାଳିତ ହେଉଛି, ପ୍ରତିବର୍ଷ ଏହାକୁ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। କିନ୍ତୁ ଏଥର କରୋନା କଟକଣା ପାଇଁ ଏବଂ ରବିବାର ସପ୍ତାହାନ୍ତ ସଟ୍ଡାଉନ୍ ଥିବାରୁ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଶ୍ରଦ୍ଧାଳୁ। ଭାଇ ଭଉଣୀଙ୍କର ପବିତ୍ର ସମ୍ପର୍କର ପ୍ରତୀକ ରକ୍ଷାବନ୍ଧନ। ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ବାଲୁକାକୃତି ଜରିଆରେ ଶୁଭେଚ୍ଛା ଜଣାଇଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ବାଲୁକାକୃତିରେ ବିଶ୍ୱକୁ ଦେଇଛନ୍ତି ନିଆରା ବାର୍ତ୍ତା। ଅବାଧରେ ଗଛକଟା ହେବା ଯୋଗୁଁ ବିଶ୍ୱରେ ଦେଖାଦେଉଛି ଅମ୍ଳଜାନ ଅଭାବ, ଜୀବଜଗତ ଅସୁରକ୍ଷିତ ହୋଇପଡ଼ିଛି। ଏଣୁ ରକ୍ଷାବନ୍ଧନ ପର୍ବରେ ଭଉଣୀ ଭାଇକୁ ରାକ୍ଷୀ ପରିବର୍ତ୍ତେ ଚାରାଟିଏ ଉପହାର ଦେବାକୁ ଏହି ବାଲୁକାକୃତି ମାଧ୍ୟମରେ ସଚେତନ କରିଛନ୍ତି ସୁଦର୍ଶନ। ପୁରୀ ନୀଳାଦ୍ରି ବେଳାଭୂମିରେ ଗଢ଼ିଥିବା ବାଲୁକାକୃତିରେ ସବୁଜିମା ଭରା ରାକ୍ଷୀଟିଏ ପ୍ରଦର୍ଶିତ ହୋଇଛି। ଗିଫ୍ଟ ଏ ପ୍ଲାଣ୍ଟ ଶୀର୍ଷକ ଏହି ସଚେତନତାର ବାର୍ତ୍ତା ଦେଇଛନ୍ତି ସମସ୍ତେ।
ଏ ଯେଉଁ କ୍ଲାଇମେଟ୍ ଚେଞ୍ଜର ଇମ୍ପାକ୍ଟ ହେଉଛି, ଆମେ ସମସ୍ତେ ଜାଣିଛେ ସାରା ପୃଥିବୀ ପାଇଁ ଏହା କେତେ ଭୟାନକ ଭାବରେ ଗତି କରୁଛି। ତେଣୁକରି ଆମ ସମସ୍ତଙ୍କର କର୍ତ୍ତବ୍ୟ ଅଛି ଯେ ଆମେ ଆମ ପରିବେଶକୁ କେମିତି ଭାବରେ ସୁରକ୍ଷିତ ରଖିବା। ସେଥିପାଇଁ ଆମର ବାଲୁକା ଚିତ୍ରକଳା ଦ୍ୱାରା ଏଇ ମେସେଜଟି ଆମେ ଦେଇଛୁ ଯେ ମୋର ସମସ୍ତଙ୍କୁ ଅନୁରୋଧ, ଆମେ ଆମ ଏନଭାୟରନମେଣ୍ଟ ପାଇଁ ଯେତେରୁ ଯେତେ ଅଧିକ ଗଛ ସୃଷ୍ଟି କରିବା। ଆମର ଏଇ ବାଲୁକା ଚିତ୍ରକଳା ଦ୍ୱାରା ପବିତ୍ର ରାକ୍ଷୀ ଦିବସ ଅବସରରେ ଆମ ମେସେଜ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖକୁ ଏଥର ବି ରାକ୍ଷୀ ପଠାଇଛନ୍ତି ଭଉଣୀ କମର ମୋହସିନ ଶେଖ। କମର ହେଉଛନ୍ତି ପାକିସ୍ତାନର ଝିଅ, କିନ୍ତୁ ଭାରତର ବୋହୂ। ପ୍ରତିବର୍ଷ ସେ ମୋଦିଙ୍କ ପାଖକୁ ରାକ୍ଷୀ ପଠାଇଥାନ୍ତି। 26 ବର୍ଷ ତଳର ସେଇ ଭାଇ ଭଉଣୀ ସ୍ନେହ ଏବଂ ବନ୍ଧନ ଆଜି ବି ଅତୁଟ ରହିଛି।
साल से हम लोग के बीच में से जानते हैं, लेकिन ये 26वीं मेरी राखी है जो मैं उनको बांधूंगी या भेजूंगी। जब पहली बार उन्होंने कैसी है बहन बोला था ना, तब से मुझे इतना अच्छा लगा था और मैं सोचती थी कि इनको राखी बांधूंगी। तब पहली बार मिले थे तब की बात है। उसके बाद ऐसा हुआ कि वो ज़्यादातर दिल्ली में रहते थे या सब जगह जाते आते रहते थे और हम लोग यहाँ रहते थे, इसलिए मुलाकात नहीं हो पाती थी, लेकिन जब से वो गुजरात आए ना, तब से फिर मैंने शुरू कर दिया राखी बांधना।
ରକ୍ଷାବନ୍ଧନକୁ ନେଇ ପିଏମ୍ ମୋଦିଙ୍କ ସହ ଅନେକ ସ୍ମୃତି ବାଣ୍ଟିଛନ୍ତି କମର। ପରିବାରର ପ୍ରତିଟି ସଦସ୍ୟଙ୍କ ବିଷୟରେ ଭାଇ ନରେନ୍ଦ୍ର ମୋଦି ପଚାରିଥାନ୍ତି। ବର୍ଷକୁ ଥରେ ଦେଖାହେଲେ ବି ଛୋଟରୁ ଅତି ଛୋଟ ଅପଡେଟ୍ ତାଙ୍କ ପାଖରେ ଥାଏ ବୋଲି କମର କହିଛନ୍ତି। ଭାରତ ପାକିସ୍ତାନ ସମ୍ପର୍କ ବିଷୟରେ ମଧ୍ୟ କହିବା ସହ ଆଫଗାନିସ୍ତାନରେ ତାଲିବାନର ସ୍ଥିତି ନେଇ ପ୍ରତିକ୍ରିୟା ରଖିଛନ୍ତି।
मैं उनको मुसलमान समझती ही नहीं हूँ जो किसी के ऊपर जुल्म करते हैं। इस्लाम में कभी किसी के ऊपर जुल्म करना नहीं बताया गया है और ख़ास तौर पे औरतों के ऊपर मेरे रोंगटे खड़े होते हैं। देखिए आप, मेरे रोंगटे खड़े होते हैं कि औरत को तो जितना आप प्यार से रखेंगे, जितना आप उसको इज्जत देंगे, तो ऊपर वाला उतना ही आपको इज्जत देगा। लेडीज़ के ऊपर जुल्म जो हो रहे हैं वो मुझे सुनकर बड़ा ही दुख होता है और मुझे ऐसा लगता है मेरे ऊपर हो रहा है।
ଭାଇ ନରେନ୍ଦ୍ର ମୋଦିଙ୍କ ହାତରେ ରାକ୍ଷୀ ବାନ୍ଧିବାକୁ ଅନେଇ ବସିଛନ୍ତି ଭଉଣୀ ଶେଖ। ସୁଯୋଗ ଆସିବା ମାତ୍ରେ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବେ ଏବଂ ଭାଇ ଭଉଣୀ ମନ ଭରି କଥା ହେବେ। Bureau report, News 18 Odia.
ପରବର୍ତ୍ତୀ ଖବରକୁ ଆସିବା। ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା କଲ୍ୟାଣ ସିଂଙ୍କ ପରଲୋକ। 89 ବର୍ଷ ବୟସରେ ଲକ୍ଷ୍ନୌରେ ଆଖି ବୁଜିଲେ କଲ୍ୟାଣ ସିଂ। ଅସୁସ୍ଥତା ଯୋଗୁଁ ଜୁଲାଇ 4 ତାରିଖରୁ ସେ ଚିକିତ୍ସାଧୀନ ଥିଲେ। ତାଙ୍କ ବିୟୋଗରେ ରାଜନୈତିକ ମହଲରେ ଶୋକର ଛାୟା ଖେଳିଯାଇଛି। ବହୁ ବରିଷ୍ଠ ନେତା ତାଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି। କଲ୍ୟାଣଙ୍କ ବିୟୋଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ଏ ମାଟି ଜଣେ ଷ୍ଟେଟ୍ସମ୍ୟାନଙ୍କୁ ହରାଇଲା ବୋଲି ଟ୍ୱିଟ୍ କରି କହିଛନ୍ତି। ସେହିପରି ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗଭୀର ଶୋକ ବ୍ୟକ୍ତ କରିବା ସହ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ଜଣେ ସମର୍ପିତ ଜନନେତାଙ୍କୁ ଦେଶ ହରାଇଲା ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ସିଂ ଯାଦବ ମଧ୍ୟ ଟ୍ୱିଟ୍ କରି ଶୋକବ୍ୟକ୍ତ କରିଛନ୍ତି। କଲ୍ୟାଣଙ୍କ ମୃତ୍ୟୁରେ ଉତ୍ତରପ୍ରଦେଶ ସରକାର ରାଜ୍ୟରେ ତିନିଦିନିଆ ଶୋକ ଘୋଷଣା କରିଛନ୍ତି। ଉତ୍ତରପ୍ରଦେଶରେ ଦୁଇଥର ମୁଖ୍ୟମନ୍ତ୍ରୀ ଥିଲେ କଲ୍ୟାଣ ସିଂ। ହିମାଚଳ ଓ ରାଜସ୍ଥାନର ରାଜ୍ୟପାଳ ଥିଲେ କଲ୍ୟାଣ ସିଂ। 1932ରେ ଜନ୍ମଗ୍ରହଣ କରିଥିବା କଲ୍ୟାଣ ନିଜ ହିନ୍ଦୁତ୍ୱ ଆଭିମୁଖ୍ୟକୁ ନେଇ ବେଶ୍ ଜଣାଶୁଣା ଥିଲେ। ବାବରି ମସଜିଦ୍ ଭଙ୍ଗା ଏବଂ ରାମ ମନ୍ଦିର ନିର୍ମାଣ ଆନ୍ଦୋଳନରେ ସେ ପ୍ରମୁଖ ଭୂମିକା ନେଇଥିଲେ।
कुशल प्रशासक, दो बार रहे उत्तर प्रदेश के मुख्यमंत्री और जो अपने एडमिनिस्ट्रेटिव स्किल्स के लिए जाने जाते थे, निर्णय करने के लिए जाने जाते थे, लोकप्रिय थे, ऐसे आदरणीय कल्याण सिंह जी हम छोड़ के चले गए हैं।
ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟୀକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।